ବାଲି ଉଠାଣରେ ହାଇକୋର୍ଟଙ୍କ ରୋକ। ପ୍ରୋକ୍ଲିନ୍ ଲଗାଇ ନଦୀରୁ ବାଲି ଉଠାଣ ଉପରେ ପୁଣି ଥରେ ରୋକ ଲଗାଇଲେ ଓଡ଼ିଶା ହାଇକୋର୍ଟ। ନଦୀରୁ ବାଲି ଉତ୍ତୋଳନ ପାଇଁ ଡିସେମ୍ବର 21 ତାରିଖରେ ଖଣି ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଉପରେ ଆଜି ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଜଷ୍ଟିସ୍ ମୁରାହରି ଶ୍ରୀରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶନାମା ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଟକ ଜିଲ୍ଲାର 14ଟି ବାଲିଘାଟ ବନ୍ଦ ହୋଇଯିବା ସ୍ପଷ୍ଟ ହୋଇଛି। ବେଆଇନ ବାଲି ଉତ୍ତୋଳନ ଦ୍ୱାରା କଟକ ଜିଲ୍ଲାରୁ 240 କୋଟି ଟଙ୍କାର ରାଜସ୍ୱ ହାନି ହୋଇଥିବା ଏବଂ ଅବାଧ ବାଲି ଚାଲାଣ ଯୋଗୁଁ ପରିବେଶ ପ୍ରଦୂଷଣ ସାଙ୍ଗକୁ ସଡ଼କ ଦୁର୍ଘଟଣାର ହାର ବଢ଼ୁଥିବା ଅଭିଯୋଗ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏହି ଜନସ୍ୱାର୍ଥ ମାମଲାର ଶୁଣାଣି କରି କଟକ ଜିଲ୍ଲାପାଳଙ୍କୁ ପୂର୍ବରୁ ଜବାବ ତଲବ କରିଥିଲେ ହାଇକୋର୍ଟ। ଏନେଇ କଟକର ପୂର୍ବତନ ଜିଲ୍ଲାପାଳ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ତାକୁ ହାଇକୋର୍ଟ ଅଗ୍ରାହ୍ୟ କରିବା ସହ ବେଆଇନ ବାଲିଘାଟ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ବାଲି ଉତ୍ତୋଳନ ଉପରେ ମଧ୍ୟ ରୋକ ଲଗାଇଥିଲେ। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶନାମା ପରେ ଗତ ମାସ 21 ତାରିଖରେ ରାଜ୍ୟ ଖଣି ବିଭାଗ ତରଫରୁ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ଯାହାଫଳରେ ପୁଣି ଥରେ ବାଲି ଚାଲାଣ ଆରମ୍ଭ ହୋଇଥିଲା। ତେବେ ମାମଲା ବିଚାରାଧୀନ ଥିବାବେଳେ ବିନା ପରାମର୍ଶରେ ଖଣି ବିଭାଗ କେମିତି ଏଭଳି ଏକ ବିଜ୍ଞପ୍ତି ପ୍ରକାଶ କଲା ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ।
ହୋଇଥିଲେ, କାରଣ ଯେତେବେଳେ ହାଇକୋର୍ଟରେ ମାମଲା ବିଚାରାଧୀନ ଅଛି, ରାଜ୍ୟ ସରକାର ହାଇକୋର୍ଟଙ୍କର ମତ ନେଇପାରିଥାନ୍ତେ ବିଫୋର ଗୋଟେ ନୋଟିଫିକେସନ୍ ଆଣିବା ପୂର୍ବରୁ। ଏବଂ ଯେଉଁ ନୋଟିଫିକେସନଟା ହାଇକୋର୍ଟର ବିଚାରାଧୀନ ପ୍ରକ୍ରିୟାକୁ ପୁରା ବ୍ୟାଘାତ କରୁଥିଲା, ସେଥିପାଇଁ ସେ ନୋଟିଫିକେସନକୁ ବର୍ତ୍ତମାନ ହାଇକୋର୍ଟ ଷ୍ଟେ କରିଛନ୍ତି। ଏ ପୂର୍ବାବସ୍ଥା ପଳେଇ ଆସିଛି। ଯେମିତି ଆଗରୁ ହାଇକୋର୍ଟର ଯେମିତି ମାନେ ନିର୍ଦ୍ଦେଶ ଅନୁଯାୟୀ ଅପରେସନ୍ ମେକାନାଇଜ୍ ମାନେ କରିପାରିବେନି, ମାନୁଆଲ୍ କରିବାର ଥିଲା ଏବଂ ଯାହା ଏଗ୍ରିମେଣ୍ଟ କଣ୍ଡିସନ୍ ଅନୁଯାୟୀ କରିବେ, ସେ ଅବସ୍ଥା ବର୍ତ୍ତମାନ ଫେରି ଆସିଛି। ଏବଂ ପରବର୍ତ୍ତୀ ଶୁଣାଣି ଫେବୃଆରୀ 1 ତାରିଖ ପାଇଁ ଫିକ୍ସ କରିଛନ୍ତି। ସେଦିନ।